ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛରେ ଫୁଲ ଫୁଟୁନି, ଚୈତ୍ର ମାସ ମଙ୍ଗଳବାର ନିହାତି ଭାବରେ ଆପଣଙ୍କୁ ଫୁଲ ଟିକିଏ ଦରକାର। ଆଉ ମୁଁ ତ ସବୁବେଳେ ମୋତେ ଭଲ ଲାଗେ ମନ୍ଦାର ଫୁଲଟି ଦେବା ପାଇଁ, କାହିଁକି ଠାକୁରାଣୀମାନଙ୍କୁ ତ ମନ୍ଦାର ବହୁତ ଭଲ, ଆଉ ଗଣେଶଙ୍କୁ ବି ଦରକାର, ହନୁମାନଙ୍କୁ ବି ଦରକାର। ତାହେଲେ ମନ୍ଦାର ଫୁଲଟି ନିତ୍ୟାନ୍ତ ଆବଶ୍ୟକ। ଆମେ ଗୋଟିଏ ଗଛ ଲଗାଇଲେ ମନ୍ଦାର ଗଛରେ ଫୁଲ ଯଦି ଫୁଟୁଛି, ଆପଣ ସବୁ ଠାକୁରଙ୍କୁ ଦେଇପାରିବେ, ଏତେ ଫୁଲ ଫୁଟିବ ଫ୍ରେଣ୍ଡସ୍। ତାହେଲେ ଆପଣ ଭାବୁଥିବେ ହାଇବ୍ରିଡ଼ରେ ଫୁଟିବନି ଆଉ ଦେଶୀରେ ଖାଲି ଫୁଟିବ, ନାହିଁ ଫ୍ରେଣ୍ଡସ୍, ସବୁଥିରେ ଫୁଟିବ। ତାହେଲେ ଖାଲି କେୟାର ଉପରେ ଆପଣଙ୍କର ନିର୍ଭର କରିବ ଯେଉଁ ଫୁଲଟି ଫୁଟିବା ପାଇଁ। ତାହେଲେ ଆପଣ କେମିତି କ'ଣ କେୟାର ନେଲେ ଆପଣଙ୍କର ଫୁଲ ଫୁଟିବ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛୋଟିଆ ଡାଳଟିଏ ଲଗେଇଥିଲି, ତା ଦେହରେ ଗଛ ହୋଇ ଫୁଲ ମଧ୍ୟ ଫୁଟିଲାଣି ମୋର 7-8ଟି। ଆଜି ମଧ୍ୟ ଗୋଟିଏ ଫୁଟିଛି। ଦେଖନ୍ତୁ, ଖରାରେ ମଧ୍ୟ ଟିକେ ଝାଉଁଳି ଗଲାଣି। ଆଉ କ'ଣ କ'ଣ କେମିତି କେୟାର ନେବା ଗଛଟିର ଆମେ ନିଶ୍ଚିତ ଭାବରେ ଦେଖିବା। ତାହେଲେ କେମିତି କେୟାର ନେବା, କ'ଣ ଦେବା, ଆମ ହାତ ପାହାନ୍ତାରେ ସବୁ ଅଛି ଫ୍ରେଣ୍ଡସ୍। ଆପଣ ଯେଉଁ ବ୍ୟବହାର ହେଇଥିବା ଜିନିଷ ଗୁଡ଼ିକୁ ୟୁଜ୍ କରି ମଧ୍ୟ ଆପଣ ଫୁଟେଇ ପାରିବେ ଏହି ମନ୍ଦାର ଗଛରେ ଫୁଲ। ତାହେଲେ ଆମେ ସେଇ ଯେଉଁ ଆପଣ ଅଦରକାରୀ ଜିନିଷଟି ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷରୁ ଆମେ କିପରି ଫର୍ଟିଲାଇଜର୍ କରି ଆମେ ଦେଇପାରିବା ଏଇ ମନ୍ଦାର ଗଛରେ, କ'ଣ କ'ଣ ଦେବା ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ କ'ଣ କରିବା ନା, ଆପଣଙ୍କ ଘରେ ନିହାତି ଭାବରେ ପାଚିଲା କଦଳୀ ଆଣୁଥିବେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ। ତାହେଲେ ଏଇ ପାଚିଲା କଦଳୀ ଚୋପାକୁ କ'ଣ କରିବେ ନା, ଏହିପରି ଭାବରେ କାଟି ନେବେ ଖଣ୍ଡ ଖଣ୍ଡ କରିକି। ଦେଖନ୍ତୁ, ଏହିପରି ଭାବରେ ଆପଣ ଛୋଟ ଛୋଟ ପିସ୍ କରି କାଟି ନେବେ। ଏଥିରେ ପୋଟାସିୟମ୍, ଫସ୍ଫରସ୍ ଭରପୁର ହେଇ ରହିଛି। ଯଦି ଆମେ ଏଇଗୁଡ଼ିକ ଗଛରେ ଦେବା, ତାହେଲେ ଆମର ଫୁଲ ପ୍ରଚୁର ପରିମାଣରେ ଆସିବ। ଆପଣ ଏଇଟିକି ଗୁଣ୍ଡ କରିକି ଦେଇପାରନ୍ତି, ଆଉ ମଧ୍ୟ ଲିକ୍ୱିଡ଼ ଭାବରେ ମଧ୍ୟ ଦେଇପାରିବେ। ଆଉ ଏହିପରି କାଟିକି ମଧ୍ୟ, ଯଦି ଆପଣ ବନେଇ ନାହାନ୍ତି, ଆପଣ ଏହିପରି ଭାବରେ ମଧ୍ୟ କାଟିକି ମଧ୍ୟ ଦେଇପାରିବେ। ଗୋଟିଏ ଗଛରେ ଆପଣ 5ଟି ଚୋପା ଦିଅନ୍ତୁ। ଦେଖନ୍ତୁ, କାହିଁକି ଫୁଲ ଆମକୁ, ଯେହେତୁ ମୁଁ କହିଛି ଆପଣଙ୍କୁ କ'ଣ ଚୈତ୍ର ମାସ, ଆପଣଙ୍କୁ ଠାକୁରଙ୍କୁ ନିହାତି ଭାବରେ ଫୁଲ ଦେବାର ଅଛି। ହେଲେ କେମିତି ଦେବେ? ଆପଣଙ୍କୁ କିଣିବା ଫ୍ରେଣ୍ଡସ୍ ଆବଶ୍ୟକ ନାହିଁ। ଆପଣ ଯଦି ଏହିପରି ଭାବରେ କେୟାର ନିଅନ୍ତି, ତାହେଲେ ଆପଣଙ୍କର ଫୁଲ ଗଛରେ ଯଥେଷ୍ଟ ଫୁଲ ଫୁଟିବ। ଦେଖନ୍ତୁ, ବର୍ତ୍ତମାନ ମୁଁ 5ଟିକୁ ବର୍ତ୍ତମାନ ମୁଁ ଏମିତି କାଟି ନେଲି। ଆଉ ଗୋଟିଏ ଜିନିଷ, ଅଦରକାରୀ ଜିନିଷ କ'ଣ, ଆପଣ ଘରେ ପିଆଜ ନିଶ୍ଚିତ ଭାବରେ ଆଣୁଥିବେ ଖାଇବା ପାଇଁ। ଯଦି ପିଆଜ ଆଣୁଛନ୍ତି ଖାଇବା ପାଇଁ, ସେଇ ଚୋପା ଗୁଡ଼ିକୁ ନ ଫୋପାଡ଼ି ଆପଣ ଗୋଟିଏ 3-4ଟିର ଚୋପା ଏହିପରି ଭାବରେ ଆଣନ୍ତୁ। ଆଣି ଚୋପା ଗୁଡ଼ିକୁ ଏହିପରି ଭାବରେ ମିଶାଇ ନିଅନ୍ତୁ। ସେଥିରେ ଆପଣ ଏଇ ଚୋପାକୁ ମଧ୍ୟ ଭଲ ଭାବରେ ଶୁଖେଇ 2 ଦିନ ଆପଣ ଗୁଣ୍ଡ କରିକି ମଧ୍ୟ ରଖିବେ, ବହୁତ ବଢ଼ିଆ ହେବ। କିନ୍ତୁ ମୁଁ ଏମିତି ଗୋଟା ବି ଦେଇଦିଏ, କେତେବେଳେ କେତେବେଳେ ଶୁଖେଇକି ଗୁଣ୍ଡ କରେ, ଆଉ କେତେବେଳେ ମଧ୍ୟ ଦେଇଦିଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇଟିକି ମିଶାଇ ନେଲି। ଏବେ ମିଶାଇ ଆମେ କ'ଣ କରିବା ଦେଖିବା। ଆସନ୍ତୁ, ପ୍ରଥମେ ଆମେ କ'ଣ କରିବା, ମୁଁ ଆପଣଙ୍କୁ କହିଛି ଯେତେବେଳେ ବି ଗଛର କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ମନେ ରଖିଥାନ୍ତୁ କୋଡ଼ା ଖୋସା ଟିକେ କରିବେ। ଯାହା ହେଲେ ବି ଆପଣ ଯେତେବେଳେ ବି କେୟାର ନେଉଛନ୍ତି, ଦେଖନ୍ତୁ କୋଡ଼ା ଖୋସା କରିବେ। କୋଡ଼ା ଖୋସା ଯଦି କରିବେନି, ଆପଣଙ୍କର ଗଛଟି କ'ଣ ହେବ ନା ଭଲ ଭାବରେ ଗ୍ରୋଥ୍ ହେଇପାରିବନି, ଆଉ ଚେର ଗୁଡ଼ିକ ପୁରା ବଣ୍ଡିଙ୍ଗ ହେଇକି ରହିଯିବ। ଆପଣଙ୍କର ଯେତିକି ଗ୍ରୋଥ୍ ହେବା କଥା ସେତିକି ମଧ୍ୟ ହେବ ନାହିଁ। ଦେଖନ୍ତୁ, ମୁଁ ବର୍ତ୍ତମାନ କୋଡ଼ା ଖୋସା କରୁଛି। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆପଣ ମାଟିଟିକୁ ହାଲକା କଲେ ସେ ଗଛଟି ଗ୍ରୋଥ୍ ହେବା ପାଇଁ ବହୁତ ସୁବିଧା ହେବ ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଜିନିଆ ଗଛଟିଏ ମୁଁ ଲଗେଇଥିଲି, ବର୍ତ୍ତମାନ କାଢ଼ି ନେଲି। କାହିଁକି ନା ଗୋଟିଏ ଗଛ ମୂଳରେ ଯଦି ଆଉ ଗୋଟିଏ ଗଛ ଲଗେଇବେ, ତାହେଲେ ସେ ଗଛର ଯେଉଁ ଭିଟାମିନ୍ ଯିବା କଥା ଅନ୍ୟକୁ ଯାଇଥାଏ, ଆଉ ଏ ଗଛଟି ଯେଉଁ ମେନ୍ ଗଛଟି ଲଗେଇଥିବେ ସେଇଠି ମଧ୍ୟ ରୁଗ୍ଣ ହେଇଯାଇପାରେ। ସେଥିପାଇଁ ଆପଣ ଗୋଟିଏ ଜାଗାରେ ହିଁ ଗୋଟିଏ ଗଛ ହିଁ ଲଗାନ୍ତୁ, ମୂଳରେ ଆଉ କିଛି ବି ଗଛ ଲଗାନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଟିକିଏ କୋଡ଼ା ଖୋସା କରିନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି, କରି ମାଟିଟିକୁ ମଧ୍ୟ କାଢ଼ି ନେଲି ମୂଳରୁ। ଆପଣ ଏମିତି ମାଟିଟିକୁ ମଧ୍ୟ ମୂଳରୁ କାଢ଼ି ନେବେ। କାଢ଼ି କ'ଣ କରିବେ, ଏଇ ଯେଉଁ ଚୋପା, କଦଳୀ ଚୋପା ଆଉ ପିଆଜ ଚୋପାର ଏଇ ମିଶ୍ରଣଟିକୁ ଆପଣ ଏହିପରି ଭାବରେ ଦେଇନେବେ ଚାରିପଟେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଏବେ କ'ଣ କରିବା, ଗୋଟେ ଲେୟାର ମାଟି ଦେଇନେବା। ଗୋଟେ ଲେୟାର ପତଳାରେ ଆପଣ ମାଟି ଦେଇ ନିଅନ୍ତୁ। ଦେଖନ୍ତୁ, ଆଉ ମାଟି ମଧ୍ୟ ରହୁଛି। ଗୋଟେ ଲେୟାର ଖାଲି ଉପରେ ଏମିତି ନ ଦେଖାଗଲା ପରି ଲେୟାର ଦେଇନେଲେ। ବର୍ତ୍ତମାନ ଆଉ କ'ଣ କରିବା, ଆଉ ଗୋଟିଏ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଆସନ୍ତୁ ତାହେଲେ ଆଉ ଗୋଟିଏ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ ସେ ଫର୍ଟିଲାଇଜର, ଏଇ ଫର୍ଟିଲାଇଜରଟି କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ କରିବା ନା କିଛି ନେବା ଆମେ ଗୋବର ଖତ। ଗୋବର ଖତ ବିଶେଷ ନାହିଁ, 3 ମୁଠା ମୁଁ ବର୍ତ୍ତମାନ ନେଲି ଗୋବର ଖତ। ଗୋବର ଖତ ନେଇ ଆପଣ କ'ଣ କରିବେ ନା ନିମ୍ବ ପିଡ଼ିଆ ଟିକେ ନେବେ। ନିମ୍ବ ପିଡ଼ିଆ ଗୋଟେ ଚାମଚରେ, ଛୋଟ ଚାମଚରେ ଚାମଚଟେ ପକାଇବେ। ଆଉ ମଧ୍ୟ କ'ଣ ଦେବେ, ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଖତ ମଧ୍ୟ ଦେଇନେବେ 2 ମୁଠା। ବର୍ତ୍ତମାନ ମୁଁ 2 ମୁଠା ପକାଇ ନେଲି। ବର୍ତ୍ତମାନ କ'ଣ କରିବା, ଗୋଳେଇ ନେବା। କ'ଣ କ'ଣ ଏଥିରେ ପକାଇଲି, ଗୋବର ଖତ, ପୁରୁଣା ଗୋବର ଖତ ନେଲି 3 ମୁଠା, 2 ମୁଠା ନେଲି ଚା ଗୁଣ୍ଡ ଖତ, ଆଉ ଗୋଟେ ଚାମଚ ପକାଇଲି ନିମ୍ବ ପିଡ଼ିଆ। ଏତିକି ପକାଇ ଆପଣ କ'ଣ କରିବେ, ଗୋଳେଇ ନେଇ ଆପଣ ଗଛ ମୂଳରେ ଦେଇନେବେ। ଦେଖିବେ ଫ୍ରେଣ୍ଡସ୍, ଏତେ ଫୁଲ ହେବ। ଆହୁରି ଗୋଟିଏ ବି ଦେବାର ଅଛି, ମୁଁ ଆପଣଙ୍କୁ ସେଇଠି କହୁଛି। ଏଇ ଯେଉଁଠି ଦେଉଛି ବର୍ତ୍ତମାନ, ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ନାଇଟ୍ରୋଜେନ୍ଟି ଦେଲେ ଆମର ଗଛରେ ଗ୍ରୋଥ୍ ଆସିଥାଏ, ଆଉ ଗ୍ରୋଥ୍ ହେଲେ ହିଁ କଢ଼ ଅଧିକ ଆସିବ। ଯେଉଁ ବ୍ରାଞ୍ଚେସ୍ ଗୁଡ଼ିକ ସୃଷ୍ଟି ହେବ, ଏଇ ବ୍ରାଞ୍ଚେସ୍ରେ ଅଧିକ ଫୁଲ ଆସିବ। ସେଥିପାଇଁ ଆମେ ଏହି ନାଇଟ୍ରୋଜେନ୍ଟି ଦେବା ନିହାତି ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ବର୍ତ୍ତମାନ କ'ଣ କରିବା, ଯେଉଁ ମାଟି ସବୁ କାଢ଼ିଥିଲେ ସେ ମାଟି ଗୁଡ଼ିକ ଉପରେ ଆମେ ପକାଇ ନେବା। ଦେଖନ୍ତୁ, ଯେତିକି ମାଟି କାଢ଼ିଥିବେ ବର୍ତ୍ତମାନ ସେଇ ମାଟିକୁ ଆପଣ ପକାଇ ନେବେ। ମୁଁ ବର୍ତ୍ତମାନ ପକାଇ ନେଲି। ଆଉ ଗୋଟିଏ ଜିନିଷ କ'ଣ ଦେବା ସେଇଠି ହେଲା ଫ୍ରେଣ୍ଡସ୍, 1 ଲିଟର ପାଣିରେ ଆପଣ କ'ଣ କରିବେ ନା ସୋରିଷ ପିଡ଼ିଆ 1 ଲିଟର ପାଣିରେ ମିଶାଇବେ। କେତେ ନା 100 ଗ୍ରାମ ସୋରିଷ ପିଡ଼ିଆ ପକାଇବେ 1 ଲିଟର ପାଣିରେ। 1 ଲିଟର ପାଣିରେ 100 ଗ୍ରାମ ସୋରିଷ ପିଡ଼ିଆ ବତୁରେଇ ଆପଣ ଗୋଟିଏ ଦିନ ରଖିବେ। ଗୋଟିଏ ଦିନ ରଖିଲା ପରେ, ଏଇ ସୋରିଷ ପିଡ଼ିଆ ରଖିଲା ପରେ ଘୋଡ଼େଇକି ଗୋଟିଏ ବାଲ୍ଟି ଭିତରେ ହେଉ କି ଡବା ଭିତରେ ହେଉ ଘୋଡ଼େଇକି ରଖିବେ। ଗୋଟେ ଦିନ ପରେ ଆପଣ କ'ଣ କରିବେ ନା ଗୋଳେଇ ନେବେ। ଏବେ ମୁଁ ପକେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୋରିଷ ପିଡ଼ିଆଟି ଏ ବାଲ୍ଟିରେ ମୁଁ ପକାଇ ନେଇଥିଲି। ବର୍ତ୍ତମାନ ଗୋଳେଇ ନେବା। ଦେଖନ୍ତୁ, ଏଇଠି ସୋରିଷ ପିଡ଼ିଆ ବର୍ତ୍ତମାନ ମୁଁ ଗୋଳେଇ ନେଲି। ଗୋଳେଇ ସାରି କ'ଣ କରିବେ ଆପଣ ନା ଆପଣ ହାଫ୍ ନେବେ। ଏଇଟା ହାଫ୍ ନେଇ କ'ଣ କରିବେ ନା ହାଫ୍ ନେଇ ଆପଣ କ'ଣ କରିବେ, ଗୋଟିଏ 2 ଲିଟର ପାଣିରେ ମିଶାଇବେ। ମିଶାଇ କ'ଣ କରିବେ, ଦେଖନ୍ତୁ, ବର୍ତ୍ତମାନ ମୁଁ ଫେଣ୍ଟି ନେଲି। ଫେଣ୍ଟି ଆପଣ ଦେଇନେବେ ସେଇ ଗଛ ମୂଳରେ। ଗଛ ମୂଳରେ ବର୍ତ୍ତମାନ ଦେଇନେବା। ଆଉ ଫ୍ରେଣ୍ଡସ୍, ପାଣି ଦେବେନି। କିନ୍ତୁ ଏଇଠି କେବେ କରିବେ? ସକାଳେ କରିବେନି, ଉପରଓଳି ହିଁ କରିବେ, ଯେତେବେଳେ ଛାଇ ଆସିଥିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ସମ୍ପୂର୍ଣ୍ଣ ରୂପେ କେୟାର। ଆଉ ଗୋଟିଏ ଜିନିଷ ମନେ ରଖିବେ, କ'ଣ ସେ ଜିନିଷଟି ନା ଯଦି ଗଛରେ ଦେଖୁଛନ୍ତି କିଛି ଜଉ ପୋକ, ତାହେଲେ 1 ଲିଟର ପାଣିରେ ଆପଣ 5 ml ପକାଇ ନିଅନ୍ତୁ ନିମ୍ ଅଏଲ୍, ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାଇ ଗୋଟିଏ 3-4 ଟୋପା ଭଲ ଭାବରେ ଫେଣ୍ଟି ନିଅନ୍ତୁ, ସ୍ପ୍ରେ କରି ନିଅନ୍ତୁ। ଆଉ ଗଛଟିକୁ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି। ଛାଇରେ ରଖିଲେ ଆପଣଙ୍କର ଗଛଟି ମଧ୍ୟ ଭଲ ହୋଇନଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ ବେଲ୍କୁ ଦବାଇ, ତାହେଲେ ଆପଣଙ୍କ ପାଖକୁ ପ୍ରଥମରେ ଯାଇ ଭିଡ଼ିଓ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ ଆଉ ଗଛର ମଧ୍ୟ କେୟାର ନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟରେ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।